ହୁତୁହୁତୁ ହୋଇ ଜଳିଗଲା ସ୍କୁଟି, କାର୍ ଓ ବାଇକ୍। ହିନ୍ଦୋଳରେ ଭିନ୍ନ ଭିନ୍ନ ଜାଗାରେ କାର୍, ବାଇକ୍ ଏବଂ ସ୍କୁଟି ପୋଡ଼ିଯାଇଥିବାର ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନରେ ହୋଟେଲ ବ୍ରାଇଟ୍ ସାମ୍ନାରେ ଏକ ସ୍କୁଟି ଛିଡ଼ା ହୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। କେହି କିଛି ଭାବିବା ପୂର୍ବରୁ ସ୍କୁଟିଟି ପୋଡ଼ି ପାଉଁଶ ହୋଇଯାଇଥିଲା। ରାସୋଳ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେହିପରି ରାସୋଳ ଥାନା ଜରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛୋଟାପଡ଼ା ଗାଁର ଜଗବନ୍ଧୁ ପାଳଙ୍କ ଏକ ସୁଇଫ୍ଟ କାର୍ ଏବଂ ବାଇକ୍ ଜଳି ପୋଡ଼ି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଜଗବନ୍ଧୁ ପାଳ ରାତିରେ ଘରକୁ ଫେରି କାର୍ ରଖି ଶୋଇଥିଲେ। ବିଳମ୍ବିତ ରାତିରେ କାର୍ରେ ନିଆଁ ଲାଗିଯାଇଥିଲା। କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। କାର୍ ପାଖରେ ଥିବା ଏକ ବାଇକ୍ରେ ମଧ୍ୟ ନିଆଁ ଲାଗିଯାଇଥିଲା।
କାରଟା କାଲି ଭଡ଼ା ଫଡ଼ା ସାରିକି ଆଣିକି ମୋ ଘର ଗ୍ୟାରେଜରେ ପାର୍କିଂରେ ରଖିଥିଲି। ରାତିରେ କେମିତି କ'ଣ ନିଆଁ ହେଇଯାଇଛି। ପାଖରେ ଗୋଟେ ବାଇକ୍ଟେ ଥିଲା, ସେଟା ବି ନିଆଁ ହେଇଯାଇଛି। ମୁଁ ସକାଳେ ଉଠିକି ଲୋକ ମୋତେ ଉଠେଇଲେ, ମୁଁ ଦେଖିଲି ଗାଡ଼ି ଗୁଡ଼ାକ ଯାକ ପୋଡ଼ିଯାଇଛି। ମୁଁ ଫାୟାର ଷ୍ଟେସନକୁ ଫୋନ୍ କରିଥିଲି, ପୋଲିସ ଷ୍ଟେସନକୁ ଗୋଟେ ଏଫଆଇଆର୍ ବି ଦେଇଛି। ଗାଡ଼ିଟା କେମିତି କ'ଣ ଜଳିଯାଇଛି।
ଆଉ ସେ ତାର ଭଡ଼ା କରିକି ଯାଇଥିଲା। ରାତିରେ ଆଣିକି ରଖିକି ଆମେ ବି ରାତି 10ଟା 11ଟା ଯାଇ ଥିଲୁ ଏକାଠି। ତାପରେ ଆମେ ରାତି ପାହିଲା ବେଳକୁ ଦେଖିଲୁ ଯେ ଜଳି ଯାଇଛି। ଆଉ ସେ ତ ଏଇଟା ଭଡ଼ା କରିକି ଚଳୁଥିଲା।